ଭଜା ହବ ନା କଣ ହବ?
ପୁରା।
ଭଜା ହବ।
ଦେଖି।
ବଢିଆ ହବ।
ତମେ ବନା ନା ଭାତ ସନ୍ତାନି।
ପରିଷ୍କାର ପୁରା।
ଇ ଶାଲା କବ ନାମ ଦେ।
ଆଗ ଭାତ ବସେଇବନି।
ସବୁ ତୁ କାମ କର, ଯୋଉ ଆମର
Hello guys, welcome back to our channel Michhua Vlogger। ତ ଜାଣିପାରୁଥିବେ, ଆଜି ଆମେ ଗୋଟେ ଭୋଜି କରୁଛୁ। ତ ଏ ମୋ ସାଙ୍ଗ ଗୋଟେ ଡିଷ୍ଟର୍ବ କରୁଛି welcome କରିବା ପାଇଁ, ତ ଲାଇକ୍ ଇଗ୍ନୋର ଇଟ୍ କଲେ। ତ ଆଜି ଆମେ କରୁଛୁ ସାଧା ବିରିୟାନୀ। ମୋତେ ବହୁତ ଦୁଃଖ ଲାଗୁଛି ଭେଜ୍ ବିରିୟାନୀ କରୁଥିବାରୁ। ତ ଆମେ ତ ମିଛୁଆ ବ୍ଲଗର, ଆପଣ ଜାଣିଥିବେ, ଭେଜ୍ ବିରିୟାନୀ କରିକି ଆମେ କରିପାରିବୁ ପନିର ବିରିୟାନୀ, ଚିକେନ୍ ବିରିୟାନୀ। ତ ଦେଖନ୍ତୁ, ଆମେ ବ୍ଲଗ୍ କରୁଛୁ, ଆପଣ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। Hello guys, welcome back to our channel Michhua Vlogger। ତ ଆଜି ଆମେ କେତେ ଦିନ ପରେ ପୁଣି ବ୍ୟାକ୍ କରୁଛୁ ଭୋଜି କରିବା ପାଇଁ। ଆଜିର ମେନ୍ ଭୋଜି ହେଲା, ମେନ୍ ଉଦ୍ଦେଶ୍ୟ ହେଲା ସାଧା କରିବା। ତ ଭେଜ୍ରେ ଆମେ କରୁଛୁ ଭେଜ୍ ବିରିୟାନୀ। ଆଉ ପୁଣି ବ୍ୟାକ୍ କରିବୁ ଆଜି। ଦେଖିପାରୁଥିବେ, ବୈଶାଖ ମାସ ଆସିଗଲା, ଦେଖିପାରୁଥିବେ ଆମ୍ବ ଫାମ୍ବ ହେଇଗଲାଣି, ଦେଖିପାରୁଥିବେ। ତ ଗାଇଜ୍, ସେଠି କେତେ ଆମ୍ବ ଫଳିଛି ତଳେ ଓହଳିକି ଦେଖିପାରୁଥିବେ। ଦେଖନ୍ତୁ, ଏ ଖାଲି ଫୁଲ ଆମ୍ବରେ ପୁଣି ଆପଣଙ୍କୁ ଦେଖେଇଦେବେ ଆମ୍ବ କେମିତି ହେଉଛି। ଏଇଟା ଆମ ଆମ୍ବ ବଗିଚା, 4-5 ଏକର ଆମ୍ବ ହେଉଛି। ଇଏ ଆମ ସାଙ୍ଗ ଖାଲି ଭାଷା କହୁଛି, ତାର ସଂସ୍କାର ବୋଲି କିଛି ନାହିଁ, ଡେଙ୍ଗୁ। ଗାଇଜ, ଦେଖନ୍ତୁ ବଗିଚାରେ କିନ୍ତୁ ଆମ୍ବ ଫଳି ଆସିଲାଣି। ବୈଶାଖ ମାସ ଆଗେଇ ହେଲାଣି, ଆମ୍ବ ଆଗମନ କରିସାରିଲାଣି। ପୁଣି ଥରେ ବ୍ୟାକ୍ କରିବା ଆମ ବ୍ଲଗକୁ। ତ ଆମ ବ୍ଲଗର ନୂଆ ଚ୍ୟାନେଲ ମିଛୁଆ ବ୍ଲଗର କିଆଁ ଦିଆହେଇଛି ଆପଣ ଜାଣିଥିବେ ଭଲ ଭାବରେ। ଆମେ କେବେ ସତ କହୁନା, ସବୁବେଳେ ମିଛ କହୁ। ସତ ଆଜି କିନ୍ତୁ ସତ ସତିକା ଆମେ ଭେଜ୍ ବିରିୟାନୀ କରୁଛୁ। ୟା ପୂର୍ବରୁ ବି ଆପଣ ଦେଖିଥିବେ ଆମେ ନନ୍ ଭେଜ୍ ବିରିୟାନୀ କରୁଥିଲୁ, ଯାହାକୁ ଚିକେନ୍ ବିରିୟାନୀ କରିଥିଲୁ। ବବୁଲ ଆମ ସାଙ୍ଗ ଟ୍ରାଏ କରିକି ମିଠା କି ଖଟା ଲାଗୁଛି, ଟ୍ରାଏ କର। ଭଲ ଲାଗେ। ଗାଇଜ, ଭାଲି ହେଲା ଗୋଟିକ 10 ଟଙ୍କା, ବଳିଆ ଲାଗୁଛି। ତ ଆପଣମାନେ ଯାହା ବନେଇବାକୁ ଚାହୁଁଛନ୍ତି କମେଣ୍ଟରେ ଜଣାନ୍ତୁ, ଆମ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଆମ୍ବ ସିଜନରେ ଆମେ ଆମ୍ବ ବେପାର କରୁଛୁ।
ବଗିଚାରେ ପିଠା।
ତ ଦଉନ
ତ ଦଉନ।
କ୍ୟାମେରା ଅଫ୍ କରୁଛି।
ତୁଟା ତାହେଲେ ତୁଟା ତ।
ତୁ ଛାଡ଼, ତମ ବିଶ୍ୱାସ ପୁରା।
ନାହିଁ।
ବିଶ୍ୱାସ ତମ ତଳେ ଚେଚିଲୁ ଠାରୁ ତ କହୁଥିଲୁ।
ସାଇ ନାହିଁ ନା ନାହିଁ।
ଆମର ସାଇ ନାହିଁ, ଆମର ଦେଖିବୁ ଯା ସାଇ ଅଛି ନା ଗାଁ ଅଛି ନା।
ଟ୍ରକ ବନ୍ଦ ସାଇ।
ଆମ୍ବ ପଡ଼ିଛି ଆମ୍ବ।
ତୁଳି ଦେଇ ପଡୁଛି।
କୋରା ଖୋଲୁଛି ପଡ଼ିଛି ନା ତୁ ଦେଖିବୁ। ଦେଖାଇ ଖୋଲୁଛି ଖୋଲୁଛି। ଗାଇଜ, ଦେଖିପାରୁଥିବେ 17 କୋଟି 17 ଏକର ଜାଗା କିଣା ହେଇଛି 17 କୋଟି ଟଙ୍କାରେ। ଖାଲି ଆମ୍ବ ଖାଇବୁ। ପାଣି ସାଙ୍ଗେ ବାଟି କରିବେ ଖଣ୍ଡ।
ଦେବି ଯୋ ଟୁନମା ଗିରି ଗିରି।
ତମ ଜାଗା ନାଇଁ।
ଆଡ ଆଜ୍ଞା, ବଡ ଆମ୍ବ ଦେଖିଲି।
ତାକୁ ଆଉ ଖାଆନି।
ଏ ଗୋଟେ ଖାଲି ତିନି ଖାଇବା। ସନୁ କଲ୍ କର, ଆମ୍ବ ଖାଇବୁ ଆମେ କନ ସୁନା କାକୁ।
ପଡ଼ିଛି, ଖାଇବ ସେ।
ବ୍ଲଗଟା ବନ୍ଦ କର।
କେତେଟା କଣ ଦେଲାଣି ଲୋ ମା, ଏ ଖାଇ ହଉନି। ପଳା ଖରା ଖରା ପଳା ଖରା, ଯାଇକି କଳା ପଡିଯିବ ଆମେ।
ହଁ, ଲୋକାଲ ନା ଦେ।
ସବୁ ଅଛି ଲୋକ ନା ଶଳା ଲୋକାଲ ବୁଝିଗଲାଣି ହଉନି।
ଚଲ ଖାଇବା ଆମ୍ବ। ପାଟିରେ ପକେଇ।
ମନ ଜଖମ ଦେଖିବ ଯଦି ଖାଇଦବ ଜୀବନରେ।
ଆଣୁନୁ କେ ବାହାର କରିକି? ହଁ, ଦେଶୀ ଲୋଡ଼ା ବିଟ ଅଣ୍ଡା ଏଇଥିରେ ପଡ଼ିବ। ଆଳୁଟା ଆକ୍ଚୁଆଲି ପକନ୍ତିନି ଆକ୍ଚୁଆଲି ଏଥିରେ। କଣ ପାଇଁ କହିଲୁ? ଏଟା ଭେଜ ବିରିୟାନୀ ଇଏ ନା, ହଁ, ଟାଣ ହେଲେ ଖାଇଦେବା ଟିକେ ତେଲ ଲଗେଇକି।
ଆଳୁଟା ସିଝିବ କି?
ସିଝିବାଟା ତେଲ ଟିକେ ଛାଡ଼ିଦେଲେ।
ରାତି ତମେ ଖଟ ମାଲିକ ହେଇକି
4 ଉଠି ଆମ ଖଟରେ ଏକି ଖଟିବନି ବାଳ କେମିତି ମାଲିକ? ଯଦି ତୁ ନ ଖଟିବୁ, ତୁ କେମିତି ଜାଣିବୁ ସେ କେମିତି ପ୍ରାପ୍ୟଟା ପାଇବେ? ମନେକର ତୁ ସିନା ଖଟିଲେ ଜାଣିବୁ ଏ କଷ୍ଟଟା, ଏଇ କାମଟା ଏମିତି ବୋଲି। ସେ ଠକିଦେବେ ଯଦି ମତେ।
ନା, ତମେ କେତେ ଜାଣିଲ ଫୋନଟି? ତମର ଦୋକାନ କୋଉଠି? ଫୋନ କୋଉଠି ଯାଇଥିଲା?
ଆମ ଇଣ୍ଟର ବେଳକୁ ନାହାନ୍ତି।
ଆମ ଏଠି ନାହିଁ।
ନା, ତମ ଏଇଠୁ ମାରି ସେଇଟା କେତେ?
3-4 କିଲୋ, ଏ ଯୋଉ ନା, 3-4 ନାହିଁ, 7, ହଁ, 6।
ଆଉ ଗୋଟେ ସାଇଡ୍ କଣ ଖରାପ ସାଇଡ୍ ଅଛି?
କଣ?
ଦୋକାନ କୋଉଠି ଥିଲା ମଜା କର।
ଆମର ଗୋଟେ ଥିଲା, ଗୋଟେ ହରେକୃଷ୍ଣ ବସ୍ତି ଗୋଟେ ଥିଲା।
ଛାଡ଼ିବୁନି କି?
ବସ୍ତି।
କହୁନ କି ତମ ଦୋକାନ କଣ?
ରାଣ୍ଡୁଆ।
ଏ ଦୋକାନ କହୁଛୁ, ମତେ ଲୋକେସନ କରୁଛୁ।
ଚନ୍ଦ୍ରଶେଖରପୁର।
ଚନ୍ଦ୍ରଶେଖରପୁର।
ଆମେ ହେଇଠି ଯାଇନଥିଲେ କି ଯୋଉ ପରୀକ୍ଷାଟା?
ଆରେ ମୁଁ
ପରୀକ୍ଷାଟା ଚନ୍ଦ୍ରଶେଖରପୁରରେ ଥିଲା।
ସମସ୍ତଙ୍କର ଆମ ଗାଁରେ
ଏଇନା କାଟିବ, ପଛେ କାଟିବ।
ତମ ଇଚ୍ଛା, ଯେତେବେଳେ କାଟୁଛ।
କଣ କାଟିଲଣି କି?
ଏଇଟା ଆଣା ହେଇନି, କଣ କରିବ?
ସେମାନେ ଜାଣିଛନ୍ତି।
ଶୁଣୁ ଶୁଣୁ, ତୋରା କଣ କରୁଛୁ? ରାଗ ହାତ ମାନେ ରାଗରେ ତୁ ଭାଙ୍ଗି ଥାଉ ଓରା ଭାଙ୍ଗ, ମତେ ପାଠ ପଢଉଛି ମତେ।
ଏ ପଛେ ନା।
ଆରେ ଆରେ, ଠିଆ ହେଇଛୁ ଟିକେ ପାଣିରେ ଡେକ୍ଚିରେ ରେ।
କହିଲେ ସିନା।
କହିଲେ ସିନା ଗୋଟେ ଆଣେ।
ଫୋନ ମିସ୍ତ୍ରୀ ନୁହେଁ।
ତୁ ମାଟିଟାରେ।
ଭାଇ, ଦେଖିପାରୁଥିବେ, ଆମେ ଏବେ ବାହାରିଲୁ ପାଣି ପାଇଁ। ପଡ଼ିଆରେ ପହଞ୍ଚିଗଲୁ ଏବେ। ଦେଖିପାରୁଥିବେ, ଡ୍ରାଇଭର ମକାରୁ କଖାରୁ। ଭାଇ, ଦେଖ, ଗଳି ପଡୁଛୁ।
ମରିଗଲା,
ଇଆଡ଼େ ଧୂଳି ଫୁଳି କରନି, ପଛକୁ ଯା।
ରୋଷେଇ ଘର ଜାଣିଛ ନା ନାହିଁ? ଖାଲି ପାଦରେ ତମେ ଚପଲ ପିନ୍ଧି
ଆସୁଛ, ଖାଲି କୁଣ୍ଡେଇଲା ହବ କି?
ରୋଷେଇ ଘରଟା ଜାଣିଛ ନା ନାହିଁ?
କାଠ ଭାଙ୍ଗି ଦଉନୁ, ଖାଲି ଇଏ କର। ଆସ୍ତେ ଭାଙ୍ଗ, ହିଆଡ଼େ ନେଇକି ଭାଙ୍ଗ, ପଛକୁ ନେଇକି ଟିକେ ଭାଙ୍ଗ, ଇଆଡ଼େ ପଛଆଡ଼େ ନେଇକି।
ଯାଇ ଆଲକୋହଲ ସମସ୍ତ ଟିକେ ରହିବା ଦରକାର, କିନ୍ତୁ ତାପରେ ମଦ ହବ କି ଆଉ? ଖାଇବା ଲେଟ୍ କରିବ ଫୋନ।
ଭିତରେ କଣ ଗୋଟେ ଭାସୁଛି ତ?
ଗୋଡ଼ ଧୋଇ ଦେ ନା, ଧୋଇ ଦେ।
ଖତରେ ଗୁଳେଇଛି।
ଏରା କିଛି ଦରକାର ନାହିଁ ଏଟା।
ଏଟା କଣ ଥିଲା କି? ଭିତରେ କିଛି ନଥିଲା।
ଏଟା ଗୋଟେ ବାହାନା, ଏଟା ଦରକାର ନାହିଁ ଆଉ। ଏଇନୁ ଦୁହ, ଏଇନୁ ଆଉ ଦରକାର ନାହିଁ।
ଏଟା କିଛି ନଥିଲା, ପୁରା ଯାଇଥିଲା ଇଏ ଭିତରେ।
ଖତରେ ଧୁଇବ ତା ବୋଲି।
କାର ଭାଇ?
ଜାଣୁ, ଗୋଟେ ଗିନାଟା ଆଣିବ।
ଏଇଟା ହବ।
ଏଥର ହବନି, ଆଉ ଟିକେ ରହିବ, ବହୁତ ତେଲ, ଏତେ ତେଲ ଖାଇବା ନା ମୁଁ ମରିଗଲି।
ବାହାର କରିଦିଅ, ଥଣ୍ଡା ହେଇଯିବ, ଏଇ ବୋତଲରେ ଥୋଇଦବ।
ତ ଫାଇନାଲି ଗାଇସ୍,
ଫାଇନାଲ ଆମେ ଯାଉଛୁ ଗିନା ଆଣି, ଦେଖିପାରୁଥିବେ। ତ ଆମେ କରୁଥିଲୁ ପାପଡ଼ ଭୁବନେଶ୍ୱର ପଟିଆ ନିକଟରେ, ଯାହାକି ବର୍ତ୍ତମାନ ଚନ୍ଦ୍ରଶେଖରପୁର ଯାଉଛୁ। ଏଇଟା ଗୋଟେ ଜଙ୍ଗଲ ହେଉଛି, ପଟିଆ ନିକଟରେ କରୁଛୁ ଆଜ୍ଞା ଆମେ ସବୁ।
ଏ ବାଣ୍ଟ ମୋବାଇଲ ପକେଇଦେଲା ରେ।
ଚକୋଲେଟ ଛିଡେଇ ଖାଇପାରୁ।
ଚକୋଲେଟ ଛିଡେଇକି ଖାଇପାରୁ।
ଦେଲି ଚକୋଲେଟ ତୋତେ ଦେଇକି ମୋର ଭୁଲ ହେଲା, ତୁ ଦେଇଦବୁ।
ନା, କିନ୍ତୁ ଖୋଲିବି।
ଖାଇ ଶିଖିଥିଲେ ତ ଖାଇବ ନା। ଛୁଆରୁ କେବେ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି।
ଟଙ୍କା ଖାଏନି, 10 ଟଙ୍କା ଖାଏ।
ତୁ ଏଇଟା ଫିଟେଇ ପାରୁନୁ, ତୁ 10 ଟଙ୍କିଆ ଫିଟଉ କୋଉ ଭଳିଆ କେଜାଣି।
ସକାଳ ଫିଟେଇ ପାଇଲି ଖାଇଲେଟା ପରକଟା।
ଖାଇଲୁ। ହଁ।
ଚକୋଲେଟ ପାଇଁ।
ଗାଇଜ, ଆମେ ବାହାରୁ ଦେଖିପାରୁଥିବେ ପାଣି ପାଇଁ। ମୁଁ ସିଗାରେଟ ଦେଖିପାରୁଥିବେ। ଗାଇଜ, ଆମେ ବାହାରିଲୁ ପାଣି ପାଇଁ କଟକ। ଆଉ ହ୍ୟାଣ୍ଡସମ୍ ପରା ମତେ ଛାଡ଼ିକି ବହୁତ ହ୍ୟାଣ୍ଡସମ୍।
କାଳିଆ ବୁଆ, କାଳିଆ ବୁଆ।
ଦେଖନ୍ତୁ, କାଳିଆ କଳା ଖରାକୁ ମୁଁ ଗ୍ଲୋ କରୁଛି ଆଜି, କେମିତି ମୁଁ ଅତ୍ୟଧିକ ଗୋରା ଦେଖାଯାଉଛି।
ପୁରା ହଉଛି।
ଆମେ ଆଜି ବିରିୟାନୀଟା କରୁଛୁ, ଆପଣ ଦେଖି ଚାଟି ଚାଟି ଖାଇବେ। ମୁଁ ଅଧା କରିଦେଇକି ପଳାଇଛି, ଖାଲି ସେମାନେ ବସି ଖାଲି ଦେଖି ଯାଉଛନ୍ତି, କିଛି କରୁନାହାନ୍ତି ଏକ୍ସଟ୍ରା। ତାଙ୍କର ଟ୍ୟାପ୍ ନାହିଁ, ତାଙ୍କର ପାଣି ନାହିଁ ଘରେ ଘରେ। କେବେ ଦେଖେଇ ଟ୍ୟାପ୍ କଣ?
ଟ୍ୟାପ୍ ନା, ପଇଡ଼ ପାଣି ଗାଧୋ।
ପଇଡ଼ ପାଣି ଗାଧଉଛନ୍ତି, ଜାଣିପାରୁଥିବେ କେତେ ସତ କହୁଛି। ଲୋକମାନେ ପଇଡ଼ ପିଉନାହାନ୍ତି, ପାଉନାହାନ୍ତି, ଇଏ ପଇଡ଼ ପାଣି ଗାଧଉଛନ୍ତି, ଏତେ ମିଛ କହୁଛି। ଛକରେ ଆଉଥରେ ପାଣି ପିଉଛୁ, ସାଙ୍ଗ ପାଣି ପିଉଥିଲେ। ଦେଖନ୍ତୁ, ମାନେ ପାଣି ପୁରଉନାହାନ୍ତି, ମୋତେ ଯିବାକୁ ନେଉନାହାନ୍ତି। ଦାଢ଼ି ବହୁତ ହେଇଗଲାଣି, ଦେଖିପାରୁଥିବେ। ପାଣି ମୁଁ ନେଉଛି ଏଇନା। ପାଣିଟା ଦେଖନ୍ତୁ, ପାଣି ଦେଖନ୍ତୁ। ଆଗ ରୁଟ୍ଟା ଦେଖନ୍ତୁ, କେତେ ଭଲ ଅଛି। ଏଟା କଟକ ଲିଫ୍ଟ ଦେଇକି ଆମେ ଯାଉଛୁ ପଟିଆ ନିକଟକୁ, ଏଠି 150 କିଲୋମିଟର ଦୂରରେ।
ମୁହଁଟା ଆଣେ କଣ?
ଦେଖନ୍ତୁ, ଆଇଲାଣି ଏଇ ଆମର ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନଟା, ଦେଖନ୍ତୁ ଆଗରେ ଆଗକୁ।
କିଏ କହିଲ? କାହା ବାପାର ଝିଅ? ଚିଣ୍ଟୁ ବାପାର ବୋହୂ।
ବେଶୀ ଡେରି ହେଇଗଲା।
ନା।
ଚା ହେଇଗଲାଣି, ଏଇଟା ଫୁଟିନି।
ଚା।
ଆଉ ନା, ଚା ହେଇଗଲାଣି।
ନା, ହେଇନୁ ଦିଅନ୍ତି, ପାଣିରେ ଦିଅନ୍ତି, ପାଣିରେ।
ସେ ରୁଷିଆ କି?
ପାଣିରେ ଦିଅନ୍ତି, ଭଲ ଲାଗିବନି, ଟେଷ୍ଟ ଲାଗିବନି।
ସିଏ ରୁଷିଆ, ତୁ ରୁଷିଆ। ଆଜି ପାଇଁ ରୁଷିଆ ସିଏ।
ତେଲ ଦିଅନ୍ତି ଏଇଥିରେ। एल्विश भाई के आगे कोई बोल सकता है क्या? ଆଉ ଟିକେ
ବାସ୍ ଖାଇବେ, ବାସ୍ ଖାଇବେ। ତାଙ୍କ ସ୍ତ୍ରୀ କରେ କଣ ରେ, କଣା ମିଳିବନି, କଣା
କାଚା ମିଳିବନି।
କାଚା ମିଳିବନି।
ସ୍ତ୍ରୀ।
ସେ କହିବନି।
ବଡ଼ କୋଡ।
ଆଇଦର ତମକୁ ସାକ୍ରିଫାଇସ୍ କରିବ ନା ତାକୁ, ସେ ସାକ୍ରିଫାଇସ୍ ତମେ ତାହେଲେ
ରୁହ।
କରିବୁ। ବାଟ ରାଗ ହେଇଛି।
ଭିତରଟା ଉଲ୍ଟେଇ ଦେ ଭିତର।
କାଇଡ ହୋଇଗଲା ପାଣି ଭାତ ପଡୁନି ତ ଦେଖେ।
ପଡ଼ିଲାନି ଅଧା। ଏରା ଦେଖୁନ।
ଆଉ ପଡୁନି ତ?
ନାଇଁ ନାଇଁ, ଏରା ତରକାରୀଟା ହଉଛି। ଆଖି ପଡୁନି।
କାକୁଡ଼ି କାଟୁନି।
ମତେ ଉତ୍ସାହ କରିବା ଭଳିଆ ଲାଗୁଛି ଆଜି।
ଆଜି କୋ ବାରି?
ଆଜି ବୁଧବାର।
ବୁଧବାର କଣ ଭେଜ?
ସାଧା।
ଆଜି ଉଦୋଷା ହଉତ।
ଗୋଟେ ଖଣ୍ଡ।
ଏରା କଣ କରୁଛୁ? ଦମଟା ପଇଲା।
ଲୁଣ କଥା ମତେ କହିବନି, ତତେ ତ ଖାଇଲେ ତାକୁ ତ।
ଗୁଡୁ ଗୁଡୁ।
ଫାଇନାଲି।
Finally walk ମି।
ଏଇଟା ଆପଣମାନେ ଯଦି ବିରିୟାନୀ ଦେଖି ନାହାନ୍ତି, ତାହେଲେ ଇଏ ବିରିୟାନୀ। ଯଦି ଦେଖିଛନ୍ତି, ଆଗରୁ କେବେ ଖାଇଛନ୍ତି, ଇଏ ବିରିୟାନୀ।
ଆଉ ଆଣ କେତେ?
କେମିତି ହେଇଛି ସବୁ?
ଭଲ ହେଇପାରିଥାନ୍ତା।
ଚିଣ୍ଟୁ, ଚିଣ୍ଟୁ, ବିରିୟାନୀ ସହ ୟାକୁ ଟିକେ ଦଳିଦବ, ୟାକୁ ଟିକେ ଲେମ୍ବୁଟା ଚିପୁଡ଼ି ଦବ ହାଲକାରେ, ଏମିତି କରିଦବ। ଜଷ୍ଟ ଫାଷ୍ଟ ବାଇଟିଟା ନବ, ପିଆଜ ଖଣ୍ଡେ ଜଷ୍ଟ।
ହିନ୍ଦୀ କାଚ ଭିଡ଼ିଓ।
ଦାଡା।
କୋଉଠି ତମେ କରିଥିବ?
ଜୁମ୍ ଆଉଟ୍ ଖାଲି ହରେ ଦେ, ମୋବାଇଲ ହଲେ ଦେ।
ଏତିକି ବନ୍ଦ କର ନା।
ମୋବାଇଲ ହରେ ଦେ।
ଯେତେ ତମେ 30 ଷାଠିଏ ହଉଛ।
ଯଦି କଥା ସେ ବାଜି ଜିତିବାର ମନ ହାରିଥିବି ଜିତେ ମୁଁ ବାରମ୍ବାର।